ଦେଖନ୍ତୁ, ଏଇଟା କାଙ୍କଡ଼ ଆଉ ପୋଟଳକୁ ମୁଁ ଟିକେ ପତଳା କରି କାଟି ଦେଇଛି, ଧୋଇକି ତାକୁ ରଖିଦେଇଛି। ତାକୁ ଅଦା ରସୁଣ ବଟା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗୋଟେ ଚାମଚ ରାଶି, ଦେଢ଼ ଚାମଚ ବେସନ ଆଉ ହାଫ୍ ଚାମଚ ଆରାରୁଟ୍ ପାଉଡ଼ର ନାଇଁ ତ ଚାଉଳ ଗୁଣ୍ଡ, ଏସବୁକୁ ଦେଇ ଭଲସେ ଗୋଳାଗୋଳି କରି ତାକୁ ଗୋଟେ ସାଇଡ଼୍ କରି ରଖିଦେଉଛି। ତାପରେ ଗୋଟେ କଡ଼େଇ ନେବା। ଦେଖନ୍ତୁ, ଏଠି ସାଇଡ଼୍ କରି ରଖିଦେଲେ। ଗୋଟେ କଡ଼େଇ ନେଇକି ସେଥିରେ ଜିରା ସୋରିଷ ଫୁଟଣ କରି ବିରି ଡାଲିକୁ ଦେଇଦେବା। ବିରି ଡାଲି ଦେଲା ପରେ ସେଥିରେ ପିଆଜ ଦେଇଦେବା। ପିଆଜ ବ୍ରାଉନ୍ ହେଇଗଲାଣି, ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଦେଇକି ଅଳ୍ପ ଟିକେ ପାଣି ଦେବା। ପାଣି ଦେଲା ପରେ ଲୁଣ ଦେଇଦେବା, କାହିଁକିନା ମସଲା ଜଳିବନି। ତାପରେ ମୁଁ ଏଠି ଆଳୁ ଛୁଇଁକୁ ସିଝେଇକି ରଖିଥିଲି ଲୁଣ ଦେଇକି, ସେଥିରେ ପକାଇଦେବା। ପକାଇ ଦେଇକି ଏପଟ ସେପଟ ହାଲକା ହାତରେ ଘାଣ୍ଟିକି ତାକୁ 10 ମିନିଟ୍ ପର୍ଯ୍ୟନ୍ତ ସିମ୍ରେ ଘୋଡ଼େଇ ଦେବେ। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି, ମୋର ଆଳୁ ଛୁଇଁ ଭଜା କେତେ ସୁନ୍ଦର ରେଡ଼ି ହେଇଗଲାଣି। ଚାଲନ୍ତୁ ଏବେ ଛଣା ଭଜା କରିବା। ଏବେ ଦେଖନ୍ତୁ, ସେଥିରେ ମୁଁ ଲୁଣ ଦେଇଦେଲି। ଲୁଣ ଦେଇକି ଭଲସେ ଗୋଳେଇକି 5 ମିନିଟ୍ ରଖିଦେବେ। ତାପରେ ତେଲ ଗରମ କରିକି ତାକୁ ଛାଣିଦେବା। ଦେଖନ୍ତୁ, ଏଠି ମୋର ଏପଟ ସେପଟ କରି ଯେତେବେଳେ ବ୍ରାଉନ୍ କଲର୍ ହେଇଯିବ, ଛଣା ଭଜା ବି ବାହାର କରିଦେଲି। ମୋର ଏଠି ରେଡ଼ି ହେଇଗଲା। ଚାଲନ୍ତୁ ଏବେ ପ୍ଲେଟିଂ କରିବା। ଦେଖନ୍ତୁ, ଆମର ଆଜି ଭାତ ଚାରୁ ସହିତ ଆଳୁ ଛୁଇଁ ଭଜା, କାଙ୍କଡ଼ ପୋଟଳର ଚଣା ଭଜା, ସଲାଦ, ଏହା ଥିଲା ଆଜି ଆମର ଖାଇବା। ଆପଣ ବି ଦେଖନ୍ତୁ, ଏମିତି ବନାନ୍ତୁ, ଫ୍ୟାମିଲି ସହିତ ଖୁସିରେ ଖାଆନ୍ତୁ। ଆମେ ଖାଇବା ଷ୍ଟାର୍ଟ କଲୁ। ଧନ୍ୟବାଦ।